ବରଗଡ଼ ଜିଲ୍ଲା ବିଜେପୁର ସ୍ଥିତ ଦୁର୍ଗା ମଣ୍ଡପଠାରେ ଶାରଦୀୟ ପୂଜା ଦୀର୍ଘ 11 ଦିନ ଧରି ମାଙ୍କ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ବେଶରେ ବିଧିବିଧାନ ମୁତାବକ ପୂଜା ପାଇଲା ପରେ ଦଶମୀ ତିଥିରେ ମା ରାଜ ରାଜେଶ୍ୱରୀଙ୍କ ପୂଜା ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟା ରଜନୀରେ ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ ତଥା ଲୋକନୃତ୍ୟ ଆଧାରିତ ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ମନୋରଞ୍ଜନ ପାଇଁ ସୁଦୂର କଟକରୁ ଶ୍ରୀକ୍ଷେତ୍ର ଗଣନାଟ୍ୟ ପ୍ରତ୍ୟହ ରଜନୀରେ ବିଭିନ୍ନ ପ୍ରକାରର ଅନୁସନ୍ଧାନମୂଳକ ନାଟକ ମଞ୍ଚସ୍ଥ କରିଥିଲେ। ଆଜି ସକାଳେ ମା ଦୁର୍ଗାଙ୍କୁ ବହୁ ଦୁଃଖଭରା ଭାବେ ବିଜେପୁରବାସୀ ମେଲାଣି ଦେଇଥିଲେ। ମେଲାଣି ବେଳେ ବିଜେପୁର ବ୍ଲକର ମସନା ବାହାଲର ପଞ୍ଚବାଦ୍ୟ, ବିଜେପୁର ବ୍ୟାଣ୍ଡ ବାଜା, ଗାୟତ୍ରୀ ଡିଜେ ସାଉଣ୍ଡ ବିଜେପୁର। ମେଲାଣି ବେଳେ ବିଜେପୁର ବ୍ଲକର ମସନା ବାହାଲର ପଞ୍ଚବାଦ୍ୟ, ବିଜେପୁର ବ୍ୟାଣ୍ଡ ବାଜା, ଗାୟତ୍ରୀ ଡିଜେ ସାଉଣ୍ଡ ବିଜେପୁର, ଜୁଖିପାଲିର ଦୁଲଦୁଲି ବାଦ୍ୟ, ଗାଇସିଲେଟ ବ୍ଲକର ଭୂତିବାହାଲ ପରଭା ନୃତ୍ୟର ତାଳେ ତାଳେ ବିଜେପୁର ସହରର ସାରା ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମୂର୍ତ୍ତି ପରିକ୍ରମା କରାଯାଇଥିଲା। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ଶାରଦୀୟ ଦୁର୍ଗାପୂଜା ପାଳନ ହୋଇଥିବାରୁ ବିଜେପୁର ଅଞ୍ଚଳବାସୀଙ୍କୁ ପୂଜା କମିଟିର ସଭାପତି, ବିଜେପୁର ଜମିଦାର ତଥା ବିଜେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆ, ସମ୍ପାଦକ ଜନାର୍ଦ୍ଦନ ପାଣିଗ୍ରାହୀ, ସହ ସମ୍ପାଦକ ପାଣ୍ଡବ ପ୍ରଧାନ, କୋଷାଧ୍ୟକ୍ଷ ଗଙ୍ଗାଧର ପ୍ରଧାନ, ସହ କୋଷାଧ୍ୟକ୍ଷ ଅଜିତ ସାହୁ ତଥା ସମସ୍ତ ସଦସ୍ୟବୃନ୍ଦ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଅଞ୍ଚଳବାସୀଙ୍କ ଶୁଭକାମନା କରିଛନ୍ତି। ବିଜେପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।